ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ବୋହୂ ଅନୁରାଧା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ ହେଇଛି ମୋର। ତ ଫ୍ରେଣ୍ଡସ୍, ଏଇଟା ମୁଁ ବନେଇଥିଲି ଅଟାରେ ମାନେ ମୁଗ, ସାବିତ୍ରୀ ପୂଜାର ବାସି ଦିନ ଏଇଟା କଥା। ତ ମୁଁ ମୁଗ ବତୁରେଇଥିଲି, ତ ମୁଗ ଟିକେ ବହୁତ ବତୁରେଇ ଦେଇଥିଲି, ତ ଗ୍ରହଣ ବି ଲାଗିଥିଲା। ତ ମୁଁ ତୁଳସୀ ପତ୍ର ଏଇଟା ପକେଇ ନେଇଛି। ତ ସେଥିରେ ମୁଁ ମୁଗରେ ପାଣି ସବୁ କାଢ଼ିକିନା ମୁଗ ଆଉ କଞ୍ଚା ଲଙ୍କା ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ସେଇଟା ପୁର ଦେଇକିନା ଏମିତି ଗୋଟେ ପିଠା ଟାଇପ୍ର ବନେଇ ଦେଇଥିଲି। ତ ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ମୋ ପୁଅ ଏଇଠି ଟିକେ ଖେଳୁଛି, ତ ମୁଁ ଭିଡ଼ିଓ ବନେଇ ନେଇଛି ଆର। ସେ ଗୀତ ଶୁଣୁଥିଲା ସେଥିରେ। ତାକୁ ସବୁବେଳେ ମୁଁ ଏଇଠି ବସେଇକିନା କାମ କରେ। ସେ ଏଇଠି ବସିକିନା ଗୀତ ଶୁଣୁଥାଏ, ମୁଁ ମୋର କାମ କରିଦିଏ। ତାକୁ ନିଦ ବି ଆସିଲାଣି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ସକାଳର ମର୍ଣ୍ଣିଂ କେମିତି ସାବିତ୍ରୀ ପରର ଏଇଟା। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଗଛ ଦେଖେଇବି କହୁଥିଲି ନା, ଏ ଗଛଟା ମୁଁ ଜାଣିପାରୁନି। ସେ ମନ୍ଦିରରେ ବି ଥିଲା କାଲି ସେ ଗଛଟା, କିନ୍ତୁ ମୁଁ ପଚାରିବାକୁ ଭୁଲିଗଲି। ଆପଣମାନେ କହିବେ, ମୁଁ ପଚାରିଦେବି ସେ ଗଛର ନାଁ କ'ଣ। ଗୋଟେ ଆଇଁ ଗୋଟେ ଫୁଲ ବାହାରିଛି, ମୁଁ ଦେଖିନଥିଲି। ଗୋଟେ ଫୁଲ ହେଇଛି, ମୁଁ ଏବେ ଦେଖୁଛି। ଦେଖନ୍ତୁ, ଏଇଟା କି ଗଛ କହିପାରିବେ? ଦେଖନ୍ତୁ, ଏଇଟା କି ଗଛ? ଦେଖନ୍ତୁ, ଏ ଗଛଟା କେମିତି ଗଛ କୁହନ୍ତୁ। ମୁଁ ଫୁଲ ବାହାରିଛି, ମୁଁ ଦେଖିନଥିଲି, ଏବେ ଦେଖୁଛି ଫୁଲ ଗଛଟା। ଆଉ ଦେଖନ୍ତୁ ଏ ଗଛଟା। ତ ଫ୍ରେଣ୍ଡ, ସବୁ ଲେଡ଼ିସ୍ ମାନେ ତ ଉପାସରେ ଥିବେ, ଖାଇସାରିଲେଣି ନା ନାହିଁ? ମୁଁ ନାସ୍ତା କରିଛି, ଭାତ ଖାଇବି ପରେ, ମୁଁ ନାସ୍ତା କରିଛି ଖାଲି। ଆଉ ଫ୍ରେଣ୍ଡସ୍, ତ କ'ଣ କହିବି, ଆଜିର ରେସିପି କ'ଣ କ'ଣ ବନେଇବି ଦେଖେଇବି। କ'ଣ ସେ କଳମ ଆଜି ବି ଫେର ପନିପରିବା ଆଣିଛନ୍ତି, କ'ଣ କଳମ୍ବ ଶାଗ ସେଇଟା ବନେଇବି। ଆଉ ଭେଣ୍ଡି ତରକାରୀ ଖାଇବେ କହୁଛନ୍ତି, ତ ଭେଣ୍ଡି ତରକାରୀ କ'ଣ ବନେଇବି। ସୋରିଷ ଆମର ସରିଯାଇଛି, ଆଜି ଅଦା ରସୁଣ ବାଲା ଭେଣ୍ଡି ତରକାରୀ ବନେଇଦେବି ଏମିତି। ଆଉ ଦେଖନ୍ତୁ, ତୁଳସୀ ଗଛ ବହୁତ ହେଇଯାଇଛି। କ'ଣ କ'ଣ ମ ସେଇଟା, ଏଇ ଘାସ ବହୁତ ସାରା ହେଇଯାଇଛି। ଘାସ ଦିନେ ଉପାଡ଼ିବାକୁ ପଡ଼ିବ, ତାଙ୍କୁ ତ ଟାଇମ୍ ହେଉନି, ମୁଁ ହିଁ ଉପାଡ଼ିବାକୁ ପଡ଼ିବ ମୋତେ ହିଁ ସବୁ। ତ ଫ୍ରେଣ୍ଡସ୍, ଏ ଗଛ ମନେ ରହିଲା ନା, ଏ ଗଛ ଏଇଟା କି ଗଛ ଦେଖନ୍ତୁ। ଏଇଟା ଫୁଲ ଏମିତି ଗୋଟେ ହେଇଛି, ମୁଁ ଦେଖିନଥିଲି ଏଇଟା ଗୋଟେ ଫୁଲ ଏମିତି ବାହାରିଛି ବୋଲି। ଦେଖନ୍ତୁ, ଚୁଡ଼ି କାଢ଼ି ଦେଇଛି ଫ୍ରେଣ୍ଡ, ବେଶୀ ବେଶୀ ଚୁଡ଼ି ପିନ୍ଧିଲେ ନା, ମୁଁ ଏବେ ହିଁ ଜଷ୍ଟ ଚୁଡ଼ି କାଢ଼ିଲି। ତ ମୁଁ ଯାଉଛି ସକାଳୁ ପିନ୍ଧିବି ପୁଣି ଚୁଡ଼ି, ଭଲ ନାହିଁ, ବେଶୀ କମ୍ ଏତିକି ପିନ୍ଧିଦେଇଛି, କାଢ଼ି ଦେଇଛି ସବୁ ଭଲ ଚୁଡ଼ି ମାନେ ନା, ମୋ ସାଇଜ୍ରେ ତ ଚୁଡ଼ି ମିଳୁନି, ତେବେ ଟିକେ ଭଲ ଚୁଡ଼ି ମିଳିଛି, ସେଇଟା ଟିକେ ସାଇତିକିନା ରଖିବି। ଆଉ ଏବେ ଚୁଡ଼ି ପିନ୍ଧିଦେବି। ଏବେ ଚୁଡ଼ି କାଢ଼ିଲି, ଆଉ ଆପଣ ଗୋଟେ ଭିଡ଼ିଓ ବନେଇଦେବି କହିଲି ଆପଣମାନଙ୍କ ଲାଗି। ଆଉ ଦେଖିବା, ମୋତେ ବହୁତ ଇଚ୍ଛା ଜାଣିବାକୁ ଏ ଗଛ କି ଗଛ ଜାଣିବା ପାଇଁ। ମୁଁ ସେଥିଲାଗି ମୁଁ କହିଲି ଯାଏ ଭିଡ଼ିଓଟା ବନେଇଦିଏ। କ'ଣ କାନର ଫାନର ସବୁ ଖୋଲି ଦେଇଛି, କାଲି ସବୁ ପିନ୍ଧିଥିଲି ନା, ପାଉଁଜି ସବୁ ଖୋଲିଦେଲି, କ'ଣ କରିବି ତ। ଆଉ କାଲିର ପିକ୍ ମାନେ ସମସ୍ତଙ୍କର ବହୁତ ହି ବଢ଼ିଆ ହେଇଛି। ଇଏ ସାବିତ୍ରୀର ପିକ୍ ମାନେ ବହୁତ ବଢ଼ିଆ ହେଇଛି। ଆଉ ସମସ୍ତ ଫେର ରଜ ବି ଆଉଛି ନା, ମୁଁ ଏଇଠି ରହୁଛି, ମୁଁ ରଜ ଜାଣିନି କେବେ କ'ଣ। ତ ମୁଁ ୟୁଟ୍ୟୁବରୁ ହିଁ ଦେଖିଲି ରଜ ସପିଂ ଚାଲିଲାଣି। ମୁଁ କହିଲି ରଜ କେବେ ଅଛି, ଏବେ କେବେ ରଜ ଅଛି କି? ଦେଖିଲା ବେଳକୁ ମୁଁ ଶାଶୁଙ୍କୁ ଫୋନ୍ କରିନା ଫେର ପଚାରିଲି, ଶାଶୁ କହିଲେ ହଁ 14 ତାରିଖରେ ରଜ ଅଛି। ଚାଲୁ, ଆମେ ଲଗେଇବାକୁ ପଡ଼ିବନି, ଏ ମେହେନ୍ଦୀରେ କାମ ଚଳିଯିବ ଏଥର। ଦେଖନ୍ତୁ ଫ୍ରେଣ୍ଡସ୍, ଇଜିଲି ଲଗେଇଥିଲି, ବାକି କ'ଣ ଖରାପ ଅଛି ଏ ମେହେନ୍ଦୀରେ? ସବୁ ମେହେନ୍ଦୀ ଭଲ ଲାଗୁଛି ଦେଖନ୍ତୁ। ଆଉ ନିଜେ ମେନ୍ କଥା ହେଉଛି ମୁଁ ଡାହାଣ ହାତଟା ମୁଁ ନିଜେ ଲଗେଇଛି। ଦେଖା, ମୁଁ ଏ ଡାହାଣ ହାତଟା ନିଜେ ଲଗେଇଛି, ସେଇଟା ଦେଖନ୍ତୁ, ଡାହାଣ ହାତଟା ନିଜେ କେମିତି ଲଗେଇଛି। କିଏ ନାହାନ୍ତି ବି ସେ ମୁଁ ଲଗେଇଥାନ୍ତି ଡିଜାଇନ୍ ମେହେନ୍ଦୀ ମୁଁ ଲଗେଇଥାନ୍ତି। ମୁଁ କହିଲି କି ଆଉ କ'ଣ କି ଟାଇମ୍ ହେଲାଣି, ମୋ ପାଖରେ ଆଉ ଟାଇମ୍ ନାହିଁ ଏତେ। ସକାଳୁ ପୁଣି 4ଟାରୁ ଉଠିବାର ଅଛି, ଜଲ୍ଦି କ'ଣ ଗ୍ରହଣ ଲାଗିଯିବ ବୋଲି ପୂଜା ବି କରିବାର ଥିଲା ମୋତେ। ତ ମୁଁ 1ଟା 1:30 ଫିର୍ ବି ବାଜିଗଲା, ଶୋଉ ଶୋଉ 2ଟା ହେଇଗଲାଣି। ଫିର୍ 4ଟାରୁ ଉଠିଲି। ସେଥିଲାଗି ମୁଁ କହିଲି କ'ଣ ଯାଏ ଆଉ ଡିଜାଇନ୍ ବନେଇବିନି, ସିମ୍ପଲ୍ କେମିତି ସିମ୍ପଲ୍ରେ ଯେମିତି ମେହେନ୍ଦି ହେବ ନା, ମୁଁ ସେମିତି ମେହେନ୍ଦି ଲଗେଇକିନା ଶୋଇପଡ଼ିବ। ମୁଁ ଆଉ ବେଶୀ କିଛି ମୁଁ ଲଗେଇ ପାରିବିନି, ନହେଲେ ମୁଁ ଡିଜାଇନ୍ ମେହେନ୍ଦି ମୋତେ ଲଗେଇ ଆସେ। ଏଇ ମୋତେ ଏଇ ଷ୍ଟାଇଲ୍ ବି ବହୁତ ପସନ୍ଦ। ଏ ମେହେନ୍ଦି ଲଗେଇଦେବେ ନା, ବହୁତ ସୁନ୍ଦର ଦିଶେ। ସବୁ ଯେତେ ମେହେନ୍ଦି କ'ଣ ଅଛି, ସୁନ୍ଦର ଦିଶିଲେ ଗଲା। ତ ସେମିତି ହିଁ ମୋର। ଆଉ ଏଇଟା ଗୋଟେ ଅଲଗା ମେହେନ୍ଦି ନା, କେମିତି ଛାଡ଼ି ଆସେ କାମ, ପାଣି ହାତ ହେଉଛି ନା, ଛାଡ଼ି ଆଇଲାଣି ଏତେ। ଆଉ ମୁଁ ନାସ୍ତା କରିଦେଇଛି, ତାଙ୍କେ କ'ଣ ମିଟିଂରେ ବସିଛନ୍ତି, ସେ ନାସ୍ତା କରିନାହାନ୍ତି। ଆଉ ମୁଣ୍ଡ ବି କୁଣ୍ଡେଇନି, ଯେମିତି ସେମିତି ଅଛି। ଆଉ ତାପରେ ମୁଣ୍ଡ କ'ଣ କୁଣ୍ଡେଇବି? ଆଉ ସେ କହିଲି ମୁଁ ଟିକେ ଭିଡ଼ିଓ ବନେଇଦିଏ ଆପଣମାନଙ୍କ ଲାଗି। ଆଉ ସାବିତ୍ରୀରେ ଉପାସ ରହିଛନ୍ତି ସମସ୍ତେ, ଖାଇବା ପିଇବା ଠିକ୍ସେ କରିଦିଅନ୍ତୁ, ଭଲ ଲାଗିବ। ମୁଁ ଭାତ ଖାଇନି, ଏବେ ଭାତ ଖାଇନେବି, ଇଚ୍ଛା ଲାଗୁନି। ଫଳମୂଳ ଖାଇଥିଲି, ଇଚ୍ଛା ଲାଗୁନି ଆଜି ଆଉ କିଛି ଖାଇବା ଲାଗି, ଭାରି ଭାରି ଲାଗୁଛି, ଭଲ ଲାଗୁନି ବି। ଛୁଆ ସେଠି ଗୀତ ଶୁଣୁଛି, ପତ୍ର ଲାଗିଥିଲା। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ତ ଫ୍ରେଣ୍ଡସ୍, ବିହାରୀ ମାନେ ଏଇଠି ବିହାରୀ କ'ଣ, ପୂଜା ତ ପୂଜା। ମୁଁ ସବୁ ପୂଜାକୁ ମୁଁ ବହୁତ ଇଜ୍ଜତ କରେ, ବହୁତ ଖୁସି ଲାଗେ। ସବୁ ପୂଜାକୁ ଆମେ ମାନିବା କଥା। ସେ ବି ଠାକୁର। ହଁ, କେମିତି କ'ଣ ରୁଲ୍ ଟିକେ ଚେଞ୍ଜ ହୁଏ, ବାକି ମୋତେ ସେମିତି ମୁଁ ଏଇଠି ଟିକିଲି ଲଗେଇଲେ ଭଲ ଲାଗିବି କି ଏଇଠି ଲଗେଇଲେ ଭଲ ଲାଗୁଛି? କେଉଁଟା ଭଲ ଲାଗୁଛି ମୋତେ? ଏଇଟା ଭଲ ଲାଗୁଛି। ହଁ, ତ ଝାଳ ବାହାରୁଛି ନା, ଟିକିଲି ମାନେ ସବୁ ବାହାରି ଯାଉଛି। ଏବେ ମୁଁ ଭିଡ଼ିଓ ଅନ୍ କଲି, ମୁଁ ଦେଖିଲି ଟିକିଲି ନାହିଁ, ତ ଫେର ଟିକିଲି ଲଗେଇଲି। କ'ଣ କହୁଥିଲି? ହଁ, ପୂଜା ତ ଭଲ ଲାଗିଲା। ବରଗଛକୁ ପୂଜା କରୁଛନ୍ତି, ବହୁତ ହି ବଢ଼ିଆ। ଭିଡ଼ିଓ ଦେଖିଲେ ନା ଆପଣମାନେ? ଭିଡ଼ିଓ ଦେଖିଲେ ଯେମିତି କ'ଣ ପୂଜା ହେଉଛି। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ ମୁଁ ଆପଣଙ୍କ ଲାଗି କହିକିନା ବନେଇଥିଲି ଭିଡ଼ିଓଟି। ନାଇଁ, ଭିଡ଼ିଓ କରିଦିଅନ୍ତୁ, ମୁଁ ଦେଖନ୍ତୁ, ଆମ ଓଡ଼ିଶା ଲୋକମାନେ ଦେଖନ୍ତୁ ବିହାରରେ କେମିତି ପୂଜା ହୁଏ, ରାଞ୍ଚିରେ ଆମର କେମିତି ସାବିତ୍ରୀ ବଟ ସାବିତ୍ରୀ ପୂଜା କେମିତି ହୁଏ, ସେଇଟା ଆମର ଦେଖନ୍ତୁ, ଏଇଠି ଓଡ଼ିଶାର ଲୋକ ଜାଣନ୍ତୁ। ମୁଁ ସେଥିଲାଗି ଫ୍ରେଣ୍ଡସ୍, ଏଇ ମୋତେ ଏ ସିନ୍ଟା ବହୁତ ପସନ୍ଦ ନା, ମୁଁ ଆସିକିନା ଏଇଠି ଭିଡ଼ିଓ ବନାଉଛି। ଆଉ ସିଆଡ଼େ ଟିଭି ବି ଲାଗିଛି, ତ ମୋବାଇଲ, ତ ମୁଁ ସେଥିଲାଗି ମୁଁ ଏଇଠି ଆସିକିନା କଥା ହେଉଛି ଆପଣଙ୍କ ମାନଙ୍କ ଲାଗି। ସବୁ କାଢ଼ି ଦେଇଛି, ପିନ୍ଧିବି। ଆଉ ବହୁତ ହି ସୁନ୍ଦର ଲାଗିଲା ଏଥର। ଆଉ ମହାପ୍ରଭୁ କେମିତି କରୋନା ଜଲ୍ଦି ଜଲ୍ଦି ଭଲ ହେଇଯାଉ, ମୁଁ ସେଇଟା ହିଁ ମହାପ୍ରଭୁକୁ ପ୍ରେ କରୁଥିଲି, ପ୍ରାର୍ଥନା ମୋର କି କରୋନା ଜଲ୍ଦି ସରିଯାଉ, ସବୁ ଛୁଆମାନେ ଭଲରେ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, ଗୋଟେ କଥା କହିବାର ଅଛି। ମୋ ବଡ଼ ଭାଉଜ ଯିଏ, ତାଙ୍କ ଦେହ ଟିକେ ଖରାପ ଅଛି ଫ୍ରେଣ୍ଡସ୍। ମାନେ ତାଙ୍କ ଦେହ ଜଲ୍ଦି କେମିତି ଭଲ ହେଇଯାଉ, ବହୁତ ହି ଖରାପ ଲାଗୁଛି। ଆମେ କାଲି ପୂଜା ତ କରିନେଲୁ, ବାକି ମୋ ଭାଉଜ ଲାଗି ମୋ ବହୁତ ହି ମନ ଦୁଃଖ ଥିଲା। ଭାଉଜ ଲାଗି ବି ପ୍ରାର୍ଥନା କଲି କେମିତି ସେ ଜଲ୍ଦି ଭଲ ହେଇଯାଆନ୍ତୁ। ତାଙ୍କୁ ବି କରୋନା ବାହାରିଛି, କେମିତି ଏମିତି ବାହାରିଲା, ଏତେ ଲେଟ୍ ହେଲାଣି ହସ୍ପିଟାଲରେ, ମୋତେ ଭଲ ଲାଗୁନି ଫ୍ରେଣ୍ଡସ୍। ତ ସେ ବି କାଲି ସାବିତ୍ରୀ କରିଥାନ୍ତେ ମୋ ଭାଇ ଲାଗି, ଆଉ ଭଲ ଲାଗୁନି ଫ୍ରେଣ୍ଡସ୍। ମୁଁ ସେତିକି ମୁଁ କେବେଠୁ କହିବି କହୁଛି, ଆପଣମାନେ ଟିକେ ମୋ ବଡ଼ ଭାଉଜ ଲାଗି ପ୍ରାର୍ଥନା କରିଦିଅନ୍ତୁ, କେମିତି ଭଲ ହେଇଯାଆନ୍ତୁ ଜଲ୍ଦି। ମୋତେ ବହୁତ ହି, ଆମେ କାଲି ପୂଜା କଲୁ, ସେ ବି ପୂଜା କରିଥାନ୍ତେ ମୋ ବଡ଼ ଭାଇ ଲାଗି। ତ ଫ୍ରେଣ୍ଡସ୍, ମହାପ୍ରଭୁ ଡାକନ୍ତୁ ସେ ତାଙ୍କର ରିକଭର୍ ହେଇଯାଉ, ଜଲ୍ଦି ଭଲ ହେଇଯାଆନ୍ତୁ। ମୋ ମାଳା ଭାଉଜକୁ ସମସ୍ତେ ଭଲ ପାଆନ୍ତି, ତାଙ୍କୁ ବହୁତ, ତାଙ୍କୁ କ'ଣ ହେଇଗଲା ଆମକୁ ବି ଭଲ ଲାଗୁନି। ସବୁ ଭାଉଜ ଆମର ବହୁତ ଭଲ, ସେ ବି ମାନେ କେମିତି ହେଇଗଲା ଏତେ ସିରିୟସ୍, ମୋତେ ଭଲ ଲାଗୁନି। ମୁଁ କଥା ବି ହେଇପାରୁନି ଫୋନ୍ରେ। ଆଉ ଭିଡ଼ିଓ ବନଉଛି ସିନା, ତାଙ୍କ ଆଡ଼େ ମନଟା ଅଛି, କେମିତି କେମିତି ଭଲ ହେଇଯାଆନ୍ତୁ ମହାପ୍ରଭୁଙ୍କ ଦୟାରୁ। ଆଉ କାଲି ପୂଜା କରିଥାନ୍ତେ ନା ସେ ଫ୍ରେଣ୍ଡ ତାଙ୍କ ହଜବେଣ୍ଡଙ୍କ ଲାଗି, ମୋ ବଡ଼ ଭାଇ ଲାଗି, କରିପାରିଲେନି ପୂଜା। ତ ସମସ୍ତେ ପ୍ରାର୍ଥନା କରନ୍ତୁ ଭଲସେ କେମିତି ପୂଜା ଠିକ୍ ହେଇଯାଆନ୍ତୁ ମୋ ମାଳା ଭାଉଜ। ତ ଫ୍ରେଣ୍ଡସ୍, ଆଉ ଭାତ ବସେଇଛି, ପୁଣି ଭେଣ୍ଡି ତରକାରୀ କରିବି, ଆଉ କଳମ୍ବ ଶାଗ ରେସିପି ଦେଖେଇ ଦେଉଛି ଟିକେ ଟିକେ, ଯାହା ବି ବନଉଛି ମୁଁ ଦେଖେଇ ନେବି। ମୁଁ ବ୍ଲଗ୍ ବନଉଛି ନା ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କ'ଣ ବ୍ଲଗ୍ସ ନ ବନେଇକିନା କୁକିଂ ଚ୍ୟାନେଲ୍ ବନେଇଦେବି। ଆପଣମାନେ କୁହନ୍ତୁ, ଖାଲି କୁକିଂ ଦେଖିବାକୁ ଚାହୁଁଛନ୍ତି କି ମୋ ବ୍ଲଗ୍ ବି ଦେଖିବାକୁ ଚାହୁଁଛନ୍ତି? ମୋତେ କମେଣ୍ଟ କରିବେ। ମୋତେ ବ୍ଲଗ୍ ଆଉ ବନେଇବାକୁ ଇଚ୍ଛା ଲାଗୁନି, କ'ଣ ବନେଇବି? କୁକିଂର ହିଁ ନାଁ ଚେଞ୍ଜ କୁକିଂ ଚ୍ୟାନେଲ୍ ବୋଲି ମୁଁ ରଖିଦେବି ଭାବୁଛି। ଆଉ ଭାବୁଛି କୁକିଂ ଚ୍ୟାନେଲ୍ ରଖିଦେବି, ଖାଲି କୁକ୍ ମାନେ ରୋଷେଇ ଉପରେ ଦେଖେଇବି, ଆଉ ବ୍ଲଗ୍ ବନେଇବିନି ଭାବୁଛି। ଆଉ ଦେଖୁଛି କ'ଣ ହେଉଛି। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିବେ, ଆପଣ ମୋ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି କି କୁକିଂ ଦେଖିବାକୁ ଚାହୁଁଛନ୍ତି କି ଦୁଇଟା ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ କମେଣ୍ଟ ମାନେ ଜଣେଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ରହୁଛି, ପରେ କଥା ହେଉଛି। ଆଉ ଭଲ ଲାଗୁଛି ନା? ଖରା ଟିକେ ଟିକେ ପଡ଼ୁଛି, ଭଲ ଲାଗୁଛି ଦେଖନ୍ତୁ। ଆଉ ସେ ଗଛ ଦେଖିଲେ ନା? ସେ ଗଛ ମୋତେ କହିବେ କ'ଣ ସେଇଟା କି ଗଛ ବୋଲି। ବହୁତ ହି ବଢ଼ିଆ ଲାଗୁଛି ଏ ଜାଗାଟା, ଥଣ୍ଡା ଲାଗୁଛି। ଆଉ ଏଇଟା ମନି ପ୍ଲାଣ୍ଟ ଗଛ ହେଇଛି। ତ ଫ୍ରେଣ୍ଡସ୍, ଆଉ ମୁଁ ରହୁଛି, ପରେ କଥା ହେବି। ଯାଉଛି ମୁଁ ଭାତ ବି ଗାଳିବାର ଅଛି ମୋତେ।
ତ ଫ୍ରେଣ୍ଡସ୍, 12:30 ଉପରେ ହେଲାଣି, ଇଏ ଖାଇବାର ନାଁ ଗନ୍ଧ ନାହିଁ। ତ ମୁଁ ନିଜେ ବି ମୁଁ ଗୋଟେ ହିଁ ଖାଇଥିଲି। ତ ଦେଖନ୍ତୁ, ମୁଁ ତାଙ୍କୁ ଖୁଆଇ ଦେଉଛି, ନହେଲେ ସେ ସେମିତି ହିଁ କାମ କରୁଥିବେ ତାଙ୍କର। ଆଉ ତାଙ୍କର 12ଟା ହେଇଗଲାଣି, ଖିଆପିଆ ନାହିଁ। ତ ମୁଁ ଦେଇ ଦେଉଛି, ଖୁଆଇ ଦେଉଛି। ଆଉ ଫ୍ରେଣ୍ଡସ୍, ଜାଣିଛନ୍ତି, ସେ ଏତେ ବଡ଼ ହେଇଗଲେଣି ନା, ତାଙ୍କ ମାଆର ହାତରୁ ଏବେ ତକ ବି, ସେ ମାଆଙ୍କ ହାତରୁ ଏବେ ବି ଖାଉଛନ୍ତି। ଆଉ ମୋତେ ଏତେ ଖୁସି ଲାଗେ ନା ଖାଇବା ଲାଗି। ସେ ଏତେ ବଡ଼ ହେଇଗଲେଣି, ବାହା ବି ହେଇଗଲେଣି, ଛୁଆଟେ ବି ହେଇଗଲାଣି, ଫିର୍ ବି ତାଙ୍କ ମାଆଙ୍କ ହାତକୁ ଅନେଇକିନା ଥାଆନ୍ତି, କେବେ ମୋ ମାଆ ଖୁଆଇଦେବ। ଫ୍ରେଣ୍ଡସ୍, ମୁଁ ଏତେ ବି ବନେଇକିନା ଦେଇଦିଏ ନା, ସେ ଯେ ସବୁବେଳେ ମାଆଙ୍କୁ ହିଁ ମନେ ପକାନ୍ତି, ମୋ ମାଆଠୁ କିଏ ଭଲ ରୋଷେଇ କରିପାରିବନି। ସତ କଥା ଫ୍ରେଣ୍ଡ, ମାଆଙ୍କ ଜାଗା ଆମେ କେବେ ନେଇ ବି ପାରିବାନି। ମାଆଙ୍କୁ ସେ ବହୁତ ହି ମାନେ ଖୋଜୁଛନ୍ତି, ମୁଁ ସିନା ରୋଷେଇ କରିକିନା ଦେଉଛି। ତ ଫ୍ରେଣ୍ଡସ୍, ଏମିତି ହିଁ ମୁଁ ବି ଖୁଆଇ ନେଉଛି। ମା ମୁଁ ବି ଖୁଆଉଛି ନା ମାଆଙ୍କୁ, ମୋତେ ବି ମନେ ପଡ଼ୁଛି ସେ ତାଙ୍କ ପୁଅକୁ କେମିତି ଖୁଆଇ ଦେଉଥିଲେ। ତ ଫ୍ରେଣ୍ଡ, ସେଇଟା ହିଁ ମୋତେ ବି ଖରାପ ଲାଗୁଛି ଯେ ତାଙ୍କ ମାଆଙ୍କୁ ବି ସେ କେତେ ମିସ୍ କରୁଥିବେ। ଆମେ ତାଙ୍କର କିଛି ବି ଯେତେ ବି କଲା ପରେ ବି ତାଙ୍କର ମାଆଙ୍କର ଜାଗାଟା କେବେ ଆମେ ଫୁଲଫିଲ୍ କରିପାରିବାନି। ମା ମା ସେ। ତ ଫ୍ରେଣ୍ଡ, ସେ ବି ବହୁତ ମନେ ପକାନ୍ତି ତାଙ୍କ ମାଆକୁ। ଆଉ କ'ଣ କରିବା ଫ୍ରେଣ୍ଡସ୍? ତ ଭିଡ଼ିଓଟି ଦେଖନ୍ତୁ ଫ୍ରେଣ୍ଡସ୍। ତ ମୁଁ ଖୁଆଇ ନେଉଛି, ଦେଖନ୍ତୁ ସେ କେମିତି ଅଫିସର କାମ କରୁଛନ୍ତି। ନହେଲେ ଖାଇ ବି ନଥାନ୍ତେ ଡାଇରେକ୍ଟ। ଏସବୁ ଯେଉଁ ବନେଇକିନା ରଖିଛି ନା, ଏସବୁ ମୁଁ ମାନେ ନଷ୍ଟ ହେଇଥାନ୍ତା। ମୁଁ ତ ଏତେ ସବୁ ଖାଇପାରିବିନି। ତ ଏମିତି ହିଁ କହିବି, ମୋତେ ଭାତ ଦେଇଦିଅ, ମୁଁ ଆଉ ଖାଇବିନି। ଏସବୁ ନାସ୍ତା ଏମିତି ସବୁ ରହିଯାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଭିଡ଼ିଓଟି।
ମୋତେ ଆଗେ ଗାଳି କରୁଛନ୍ତି ସବୁବେଳେ। ମୁଁ ଆପଣମାନଙ୍କୁ ମୋ ମନ କଥା କହୁଛି। ମୋତେ ଭଲ ପାଆନ୍ତିନି କେବେ ବି ଆଙ୍କେ। ଆଉ ସବୁବେଳେ ମୋତେ ଆଉ ଏଇଟା ମୁଁ ପୋଷ୍ଟ କରିବି, ଭାବୁଛନ୍ତି ମୁଁ ପୋଷ୍ଟ କରିବିନି ବୋଲି। ଆଉ ଇଏ ଭଲ ଭାବନ୍ତୁନି ଆଙ୍କୁ କିଏ ବି। ଦେଖନ୍ତୁ, ଏ ଫଟା ଗଞ୍ଜି ପିନ୍ଧିଛନ୍ତି, ଆଙ୍କୁ ଲାଜ ଲାଗୁଛି ଫଟା ଗଞ୍ଜି ପିନ୍ଧିଲେ ବି। କହୁଛନ୍ତି ମୁଁ ଫଟା ଗଞ୍ଜି ପିନ୍ଧିଛି ବୋଲେ, ଆଉ ଚିରା ଫଟା ପିନ୍ଧିବେନି ଲୋକ? ହଁ, ଖାଲି ଭଲ ପିନ୍ଧିବେ ବୋଲି କ'ଣ ମାନ ଅଛି କୁହନ୍ତୁ ତ? ମାରୱାଡ଼ି ମାନେ ଏଡ଼େ ଏଡ଼େ ଫଟା ପିନ୍ଧିକିନା ଦୋକାନରେ ବସିଥାନ୍ତି, ଆଁ କରୋଡ଼ର ମାଲିକ ଥାଇକିନା। ଆମମାନେ ତ ସାମାନ୍ୟ ଲୋକ। କ'ଣ କହିବାକୁ ଚାହୁଁଛ? ଏରାକୁ ମୁଁ କିଛି ପୋଷ୍ଟ କରିବିନି, ଚିନ୍ତା କରନ୍ତୁନି। ମୁଁ ଖାଲି ମୁଁ ହେଉଛି।
ବାୟା ଲୋକଙ୍କ କଥା। ନିଜେ ଖାଏ ସେତେବେଳେ ଖାଉନି, ମତେ ଦଉଛି। ଯା ସିଆଡ଼େ ଖା। ଆରେ।
ଛେସି ଛେସି।
ତ ଫ୍ରେଣ୍ଡସ୍, ସେ କଳମ୍ବ ଶାଗକୁ ମୁଁ ଭଲ ଭାବରେ ଧୋଇକିନା, କାଟିକିନା, ଟିକେ ଲୁଣ ଦେଇକିନା ଆମେ ଖାଲି ଭାଜି ନେଇଛେ। ତାପରେ ଆମେ ଆକୁ ଫୁଟେଇବା। ତ ଫ୍ରେଣ୍ଡସ୍, ମୋ ଦେହ ବହୁତ ହି ଖରାପ ଲାଗୁଛି, ମୋତେ ରୋଷେଇ କରିବାକୁ ଟିକେ ବି ଇଚ୍ଛା ହେଉନି, କିନ୍ତୁ ବାଧ୍ୟ ହେଇକିନା ମୁଁ ରୋଷେଇ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ତେଲ ପକାଇ ନେଲି ଆଉ ଶୁଖିଲା ଲଙ୍କା ପକାଇ ନେଲି ଆଉ ରସୁଣ ଟିକେ ବହୁତ ସାରା ପକାଇ ନେବା, ବାସ୍ ସରିଗଲା। ଆଉ ଏଇଟା ଯେଉଁ ଆମେ ଶାଗଟାକୁ ଭାଜିଥିଲେ ନା, ସେଇଟା ଟିକେ ଭଲ ଭାବରେ ମାନେ ନରମ ହେଲା ତାକୁ ଭାଜିଥିବା ଆଉ ଏଇଟା ପକାଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ହିଁ କଳମ ଶାଗ, ଆଉ ବେଶୀ କିଛି ଟେଷ୍ଟ ଲାଗିବନି ବେଶୀ କ'ଣ କଲେ। ତ ବାସ୍ ମୁଁ ଶୁଖିଲା ଲଙ୍କା ରସୁଣ ଦେଇକିନା ହିଁ ବନେଇ ଦେଇଛି। ଆଜି ମୋତେ ବିଲକୁଲ ବି ରୋଷେଇ କରିବାକୁ ଇଚ୍ଛା ହେଉନି, ମୁଁ ବହୁତ କଷ୍ଟରେ କରୁଛି। ମାନେ କାଲି ମାନେ ଉପାସ ତ ଆମେ ରହିଥିଲୁ, ବାକି ତ ଫଳମୂଳ ଖାଉଥିଲୁ, କେମିତି ଦେହ କମଜୋର ହେଇଯାଉଛି କି କ'ଣ, ମାନେ ଟିକେ ୱିକ୍ ହିଁ ଲାଗୁଛି। ସବୁ ଖାଇଲା ପରେ ବି ଟିକେ ୱିକ୍ ଲାଗୁଛି, କେମିତି କେଜାଣି। ଭାତ ଡାଲି ଖାଇଲେ ଯେମିତି ମାନେ ଭଲ ଲାଗେ, ସେମିତି ଯେତେ ଫଳମୂଳ ଖାଇଲେ ବି ମାନେ ଭଲ ଲାଗୁନି ନା। ତ ଫ୍ରେଣ୍ଡସ୍, ମୋତେ ରୋଷେଇ କରିବାକୁ ଟିକେ ବି ଇଚ୍ଛା ନଥିଲା। ତାପରେ ମୁଁ ଭେଣ୍ଡି ତରକାରୀ ବି ବନେଇଥିଲି। ତ ଫ୍ରେଣ୍ଡସ୍, ଫେରେ ମୁଁ ଆଜି ସକାଳୁ ଜମା ବି ଖାଇନି। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ଜମା ବି ଖାଇନି। ଏବେ ଅଣ୍ଡା ତରକାରୀ ଯାଉଛି ବନେଇବି ଆଉ ପଖାଳ ଭାତ ଟିକେ ଖାଇବି ଭାବିଛି। ମୋ ପାଟିକୁ କିଛି ବି ଭଲ ଲାଗୁନି କାଲି ଉପାସ ରହିଲାଠୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଣ୍ଡା ତରକାରୀର ପ୍ରୋସେସଟା ବତେଇବି, ହଁ ବତେଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଥିରେ ତେଲରେ ଚିନି ପକାଇଥିଲି ଆଉ ଏଇଟା ପିଆଜ ଆଉ କଞ୍ଚା ଲଙ୍କା ଟିକେ ମୁଁ ବେଶିକିନା ପକାଇ ନେଲି ଆଉ ତେଜପତ୍ର ବି ସେଥିରେ ମୁଁ ପକାଇଥିଲି। ତ ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ତ ଟିକେ ଭାଜି ହେଇସାରିଲା ପରେ ଆମେ ଟିକେ ଅଳ୍ପ ଅଦା ରସୁଣ ପକାଇବା। ମୁଁ ଏଥିରେ ବେଶୀ ତେଲ ମସଲା ବାଲା ମୁଁ କରୁନି, ମୋତେ ଭଲ ଲାଗୁନି ତ ନା ଫ୍ରେଣ୍ଡସ୍। ତ ସେଥିଲାଗି ମୁଁ ଟିକେ ପଖାଳ ଖାଇବି ବୋଲି ମୋତେ ଭଲ ଲାଗିବ, ସେଥିଲାଗି ମୁଁ ପଖାଳ ସାଙ୍ଗରେ ଟିକେ ଅଣ୍ଡା ତରକାରୀ। ସକାଳେ ଏତେ ସବୁ ବନେଇଥିଲି, କିଛି ବି ଖାଇଲିନି, ମାନେ ଭଲ ହିଁ ଲାଗିଲାନି ଖାଇବା ଲାଗି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଥିରେ ମୁଁ ଟମାଟୋ ପକାଇ ନେଲି ଆଉ ସେଥିରେ ସିଝିବା ଲାଗି ଟିକେ ଲୁଣ ପକାଇ ନେଲି ଆଉ ଏଇଟାକୁ ଭଲ ଭାବରେ ଆମେ ସିଝେଇ ନେବା। ତ ଫ୍ରେଣ୍ଡସ୍, ଏଇଟା ଅଣ୍ଡା ତରକାରୀ ତ କ'ଣ ସମସ୍ତେ ବନଉଥିବେ, ମୁଁ ରେକର୍ଡ଼ କରିଥିଲି ତ ଦେଖେଇ ଦେଉଛି। ଆପଣମାନେ ବି ତ ଅଣ୍ଡା ତରକାରୀ ବହୁତ ହି ବଢ଼ିଆ କରୁଥିବେ। ଅଣ୍ଡା ତରକାରୀ କ'ଣ ସିମ୍ପଲ୍ ପ୍ରୋସେସ୍ ଏମିତି ହିଁ। ତ କାହା ହାତରେ ଅଣ୍ଡା ତରକାରୀ ବହୁତ ଟେଷ୍ଟି ଲାଗେ, କାହା ହାତରେ ଅଣ୍ଡା ତରକାରୀଟା ଏତେ ଟେଷ୍ଟ ବି ହୁଏନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଥିରେ ମୁଁ ଟିକେ ପାଣି ଦେଇଥିଲି ନା, ତ ସେଥିରେ ମୁଁ ସିଝିଗଲା ପରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ପକାଇ ନେଲି। ଏଇଟା ଗରମ ମସଲା ପକାଇ ନେଲି। ଦେଖନ୍ତୁ, ଧନିଆ ପତ୍ର ବି ମୁଁ ଏବେ ପକାଇ ନେଲି। ତ ଫ୍ରେଣ୍ଡସ୍, ସେଇଟାକୁ ଭଲ ଭାବରେ ଭାଜି ନେବା। ତାପରେ ସେଇଟାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଆମର ଭାଜି ହେଇଗଲା। ତାପରେ ଆମର ଅଣ୍ଡା ଆଳୁକୁ ସବୁ ପକାଇ ନେବା। ଟିକେ ଖାଇବି, ଦେଖିବା ଭଲ ଲାଗିବ କି ନାହିଁ। ସକାଳୁ ମାନେ ମୁଁ ଯେଉଁ ବନେଇଥିଲି ସେ ପିଠା ହିଁ ଖାଇଥିଲି, ଆଉ କିଛି ବି ଖାଇନି। ନ ଖାଇଲେ ବି ୱିକ୍ ହେଇଯିବି, ଭଲ ଲାଗିବନି ଦେହ। ଛୁଆ ବି ଅଛି, ସେ ବି କେମିତି କ'ଣ କରିବ। ସେଥିଲାଗି ମୋତେ ଲାଗିଲା ଟିକେ ଯାଉଛି ରାଗ ରାଗ କ'ଣ ଟିକେ ଜିନିଷ ଖାଇବି ତ ପାଟିକୁ ଭଲ ଲାଗିବ। ତ ଏଇଟା ଟିକେ ମୁଁ କଞ୍ଚା ଲଙ୍କା ଅଧିକ ପକାଇକିନା ଟିକେ ତରକାରୀଟା ରାଗ ରାଗ କରିଥିଲି ଆଉ ଭଲ ଭଲ ଲାଗୁଥିଲା ତରକାରୀଟା, ଆଉ ପଖାଳ ସାଙ୍ଗରେ ଖାଇବି ତ ବହୁତ ଟେଷ୍ଟି ବି ଲାଗିବ। ତ ଫ୍ରେଣ୍ଡସ୍, ଏଇଟାକୁ ଆମେ ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଆଳୁ ଆଉ ଅଣ୍ଡାଟା ଭଲ ଭାବରେ ଭାଜି ହେଇଗଲା। ତ ଆମେ ସେଥିରେ ଗରମ ପାଣି ଦେଇଦେବା। ତ ଏଥିରେ ଟିକେ ପାଣି ଅଧିକା ଦେବା ନା, ଆଳୁଟା ସୋକ୍ କରିଦେବ, ତ ଆଳୁଟା ଟିକେ ଘିଚି ନେବ ପାଣିଟା, ତ ପାଣି ଟିକେ ଅଧିକା ହିଁ ରଖିବା। ତାପରେ ଦୁଇଥର ତିନିଥର ଫୁଟିଗଲେ ଆମେ ସେଇଟାକୁ ବନ୍ଦ କରିଦେବା, ଆମ ତରକାରୀ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଲାଷ୍ଟରେ ମୁଁ ଟିକେ ଚିକେନ୍ ମସଲା ଖାଲି ପକାଇଦେବି, ଆଉ ଚିକେନ୍ ମସଲା ପକାଇଲେ ହିଁ ଅଣ୍ଡା ତରକାରୀର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଏମିତି ହିଁ ମୁଁ ଆଗ ଖାଇନେବି। ଏଇଟା ମୁଁ 7:30 8ଟା ହେଲାଣି ପାଖାପାଖି ରୋଷେଇ କଲାବେଳକୁ। ଗରମ ଗରମ ଅରୁଆ ଭାତ ବନେଇଛି ଆଉ ପାମ୍ପଡ଼ ଟିକେ ଛାଣିକିନା ମୁଁ ଖାଇଦେବି, ମୋତେ ଭଲ ଲାଗିବ ସେଇଟା ଖାଇଲେ। ଆଉ ତ ଫ୍ରେଣ୍ଡ, ସକାଳୁ ମୁଁ କିଛି ବି ଖାଇନି, ଏବେ ଖାଇବି ତ ମୋତେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏଇଟା ମୁଁ ପଖାଳ ଭାତ ବାଢ଼ି ନେଲି। ତ ପଖାଳ ଭାତ, ପାମ୍ପଡ଼ ଟିକେ ଛାଣିଛି। ଏଇଟା କ୍ୟାମେରାଟା କେମିତି ଥିଲା, ଏମିତି ଏମିତି ଦିଶୁଛି, ବେଳେବେଳେ ଏମିତି ହେଇଯାଏ। ତ ଫ୍ରେଣ୍ଡସ୍, ମୁଁ ଖାଇ ନେଉଛି ପଖାଳ ଭାତ, ଶାନ୍ତି ସବୁଠୁ। ଏଇଟା ଗରମ ପଖାଳ ହିଁ। ମୁଁ ତ ପଖାଳ ଆମେ କିଏ ଖାଉନୁ, ତ ମୁଁ ଆମର ପ୍ରାୟ ଗରମ ପଖାଳ ହିଁ ଆମେ ଖାଉଛୁ ଏଇଟା। ପୁଅ ବି ମୋ ସାଙ୍ଗରେ ଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଜମା ବି ଭଲ ଲାଗୁନି, ମୋ ମୁହଁ ପୁରା ଶୁଖିଯାଇଛି। କାଲି ମୁଁ ଆଜି ସମସ୍ତଙ୍କୁ ପଚାରୁଛି, ଫଳମୂଳ ତ ଆମେ ଖାଉଥିଲେ ନା, ଫିର୍ ବି ଆମ ମୁହଁ କେମିତି ଶୁଖିଯାଉଛି, ଫିର୍ କେମିତି ଆମେ ଏମିତି ଦିଶୁଛୁ? ମାନେ ପୁରା ବହୁତ ୱିକ୍, ମାନେ କିଛି କାମ କରିବାକୁ ଇଚ୍ଛା ହେଉନଥିଲା, କିଛି ରୋଷେଇ କରିବାକୁ ଇଚ୍ଛା ହେଉନଥିଲା। ଫେର୍ ବାଧ୍ୟ ହେଇ ହେଇକିନା ହିଁ ମୁଁ କରୁଥିଲି। ହଁ, ସିଏ ମେଡ଼ିସିନ ଆଣିଥିଲେ, ତ ସିଏ ମୁଁ ଖାଇଲାକୁରୁ ଯାଇକିନା ମୋତେ ଟିକେ ଭଲ ଲାଗିଲା, ଗ୍ୟାସ୍ ହେଇଥିଲା ବି। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଅଣ୍ଡା ତରକାରୀ, ପଖାଳ ଭାତ, ପାମ୍ପଡ଼ ଟିକେ ବହୁତ ବଢ଼ିଆ ଲାଗିଲା। ଖାଇଲି ବୋଲି ଟିକେ ମୁଁ ମାନେ ଜୀବନ ଆସିଲା ଦେହକୁ, ନହେଲେ ତ ମୁଁ ସତରେ ପୁରା ମୋ ଦେହ ବହୁତ ହି ଖରାପ ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଆମ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋତେ କମେଣ୍ଟ, ଲାଇକ୍, ସେୟାର ସବୁ କରୁଛନ୍ତି ଆଉ ଡେଲି ବି ଦେଖୁଛନ୍ତି। ବହୁତ thank you ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏଇଟା ମୁଁ ଖାଇ ନେଉଛି। ଛୁଆ ବି ପାଖରେ ବସିକିନା ସେ ବି ପାମ୍ପଡ଼ ସବୁ ଖାଉଛି। ତ ପଖାଳ ଖାଇଲି ନା ଫ୍ରେଣ୍ଡସ୍, ବହୁତ ହି ଶାନ୍ତି ଲାଗିଲା। ତ ଫ୍ରେଣ୍ଡସ୍, ଆଜି ଚୁଡ଼ି ବି ଦେଖନ୍ତୁ ମୁଁ ପିନ୍ଧି ପାରିଲିନି, ଏତେ ଦେହ ଖରାପ ଥିଲା। ମୁଁ ମାନେ ସବୁ ଘରର କାମ କରିଛି, ବାକି ବହୁତ କଷ୍ଟରେ ହିଁ କାମଟା କରିଛି। ଆଉ ଦେଖନ୍ତୁ, ଚୁଡ଼ି ବି ପିନ୍ଧିବି ମୁଁ, ମୋତେ ଟିକେ ଭଲ ଲାଗିଲେ। ତ ଭଲ ଲାଗେନି ମୋତେ ଗୋଟେ ଚୁଡ଼ି ପିନ୍ଧିବାକୁ, ଜମା ବି ଭଲ ଲାଗେନି, ପିନ୍ଧନ୍ତିନି ଗୋଟେ ଚୁଡ଼ି ବି। ତ ଫ୍ରେଣ୍ଡସ୍, ଆଉ ଇଗ୍ନୋର କରିବେ ଏସବୁକୁ। ଦେହ ଭଲ ନଥିଲା ନା ଫ୍ରେଣ୍ଡସ୍, ମୁଁ କିଛି ବି କରିପାରିଲିନି। ଇଗ୍ନୋର କରିବେ ଟିକେ, କ'ଣ ଏମିତି ଗୋଟେ ଚୁଡ଼ି ପିନ୍ଧିଛି କ'ଣ ଭାବୁଥିବେ ଫ୍ରେଣ୍ଡସ୍। ଆଜି ଟିକେ ଠିକ୍ ଅଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ